ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ଇସ୍ରାଏଲି ବାୟୁସେନା ଇରାନର ରାଜଧାନୀ ତେହରାନରେ ଥିବା ଗାନ୍ଧୀ ହସ୍ପିଟାଲକୁ ଟାର୍ଗେଟ କରିଛି। ଇସ୍ରାଏଲ ହସ୍ପିଟାଲ ଉପରେ ଅନେକ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଆକ୍ରମଣରେ ହସ୍ପିଟାଲ କୋଠାର ବ୍ୟାପକ କ୍ଷତି ହୋଇଛି। ଅନେକ ୱାର୍ଡ ମଧ୍ୟ ଧ୍ୱଂସ ହୋଇଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓଗୁଡ଼ିକରେ ହସ୍ପିଟାଲ କର୍ମଚାରୀମାନେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ପରିବହନ କରୁଥିବାର ଦେଖାଯାଉଛି। ଇସ୍ରାଏଲର ଏହି ଆକ୍ରମଣରେ ହସ୍ପିଟାଲରେ କେତେ ଲୋକ ଆହତ ହୋଇଛନ୍ତି, ତାହା ଏଯାଏଁ ଜଣାପଡ଼ିନାହିଁ। ଇରାନ କହିଛି, ଇସ୍ରାଏଲ ହସ୍ପିଟାଲକୁ ଟାର୍ଗେଟ କରିଛି। ଏହାପରେ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ହସ୍ପିଟାଲକୁ ଖାଲି କରାଯାଇଛି। ସମସ୍ତ ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗାନ୍ଧୀ ହସ୍ପିଟାଲ ବ୍ୟତୀତ ଅନ୍ୟ ହସ୍ପିଟାଲଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଗଣମାଧ୍ୟମରେ କୁହାଯାଇଛି ଯେ ଇସ୍ରାଏଲ ବାୟୁସେନା ଗାନ୍ଧୀ ହସ୍ପିଟାଲର ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହାଫଳରେ ଅଗ୍ନିକାଣ୍ଡ ଘଟି ଅନେକ ଚିକିତ୍ସା ଉପକରଣ ନଷ୍ଟ ହୋଇଯାଇଛି। ଆକ୍ରମଣ ସମୟରେ ହସ୍ପିଟାଲରେ ଶହ ଶହ ରୋଗୀ ଚିକିତ୍ସାଧୀନ ଥିଲେ, ଯାହାଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ହସ୍ପିଟାଲ କର୍ମଚାରୀ ଏବଂ ସୁରକ୍ଷା ବାହିନୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଷ୍ଟ୍ରେଚରରେ ସ୍ଥାନାନ୍ତର କରାଯାଇଥିଲା। ଇସ୍ରାଏଲି ଆକ୍ରମଣରେ ଅନେକ ରୋଗୀ, ପରିଚାରିକା ଏବଂ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଆକ୍ରମଣ ପରେ ଭାଇରାଲ ହୋଇଥିବା ଭିଡିଓରେ ନର୍ସଙ୍କ ଏକ ଦଳ ନବଜାତ ଶିଶୁଙ୍କୁ ସ୍ଥାନାନ୍ତର କରୁଥିବାର ଦେଖାଯାଇଛି। ତେବେ ଇରାନ ସାଧାରଣ ନାଗରିକ ଓ ହସ୍ପିଟାଲ ଉପରେ ଆକ୍ରମଣକୁ ଯୁଦ୍ଧ ଅପରାଧ ବୋଲି କହିଛି। ଗାନ୍ଧୀ ହସ୍ପିଟାଲ ଉପରେ ଆକ୍ରମଣରେ ବହୁ ସଂଖ୍ୟକ ଲୋକ ମୃତାହତ ହୋଇଥିବା ଜଣାପଡ଼ିଛି। ସରକାରୀ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଆଶଙ୍କା କରାଯାଉଛି, ଅନେକ ରୋଗୀ, ଡାକ୍ତର ତଥା କର୍ମଚାରୀ ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।